କ'ଣ ତମ ନାଁ?
ସ୍ୱୟଂଶ୍ରୀ ପୃଷ୍ଟି।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କ'ଣ ପ୍ରିପେୟାର ହେଇଛ ଆଜି?
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ।
ଦେଖିବା।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିର ହାତେ ହେ ଜଗନ୍ନାଥ। ଆନଦର ସନ ନଲୋଡ଼ି ନୟନ ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଈ ଛଇଆନ
ରହିଯା, ରହିଯା, ରହିଯା।
ତୁମ୍ଭ
ରହିଯା, ରହିଯା, ରହିଯା।
Okay.
କୋଉଠୁ ଶିଖୁଥିଲ ଗୀତ? କାହାଠୁ ଶିଖୁଛ?
ସାର୍, ଗୁରୁଶ୍ରୀ ସୁଶାନ୍ତ କୁମାର ପଣ୍ଡା।
କେବେଠୁ ଗୀତ ଗାଇବା ଆରମ୍ଭ ହେଇଛି?
ସାର୍, 5 ବର୍ଷ ହେବ ଶିଖୁଛି।
ହଉ, ଠିକ୍ ଅଛି।
ଆଉ ନବ କ'ଣ ନବ?
ତମେ
ଯଦି ଠିକ୍ ଗାଇଛି ତ ଆପଣ ନିଅନ୍ତୁ।
ଆଚ୍ଛା, କି ଡିପ୍ଲୋମାଟିକ ଆନ୍ସରଟା କଲ।
ସୋ
ଠିକ୍ ଅଛି, ଆମେ ଭାବୁଛୁ ବୋଧେ ଠିକ୍ ଗାଇଛ, ସେ ପାଇଁ ଗୋଟେ ସମ୍ଭାବନାରେ ବୋଧେ ଦିଆଯାଇପାରେ।
ଆଗକୁ ବହୁତ ଘଣ୍ଟା ଅଛି କିନ୍ତୁ।
କିନ୍ତୁ ଶିଖୁଛ, ଯେଉଁ ମାତ୍ରାରେ ଗଳାରେ ପ୍ରାକ୍ଟିସ୍ କରିବା କଥା, ଏତେବେଳକୁ 5 ବର୍ଷ ମାନେ ଗଳା ବର୍ତ୍ତମାନ ଝିନ୍ ଝିନ୍ କରିବା କଥା, ବୁଝିପାରୁଛ ନା? ଯିଏ 5 ବର୍ଷ ସାରେଗାମା କରି, ତମେ ପ୍ରତ୍ୟେକ ଦିନ ତ ସାରେଗାମା କରୁନଥିବ, ସାର୍ ଯେଉଁଦିନ ଆସୁଥିବେ ସେଇଦିନ ଶିଖୁଥିବ।
ଆଜ୍ଞା। ନା ସାର୍, କରେ, କିନ୍ତୁ ଏବେ +3 ଫାର୍ଷ୍ଟ ଇୟର୍ ହେଲା ତ ଟିକେ ପଢ଼ାପଢ଼ିରେ ସମୟ ଯାଉଛି, କିନ୍ତୁ ମୁଁ କରେ, ପ୍ରତିଦିନ ସକାଳୁ ମୁଁ କରେ।
ହଉ।
ତମେ ଗଳାଟା ଆଉ ଟିକେ ମାଜିବା ଦରକାର।
କମ୍ ସମୟ କରେ କିନ୍ତୁ।
ତ ତମକୁ ଟିକେଟ୍ ଦିଆହେଉଛି ମାନେ ଆଜିଠୁ ଗଳାକୁ ଆମେ ସେ ଆର ରାଉଣ୍ଡରେ ଝିନ୍ ଝିନ୍ ଶୁଣିବାକୁ ଚାହୁଁଛୁ, ଝଙ୍କାର।
ଆଜ୍ଞା।
ଓକେ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
ସ୍ୱୟଂଶ୍ରୀ, ବହୁତ ବହୁତ ଶୁଭେଚ୍ଛା।
Thank you so much.
ତମେ ଯୋଉ ଖୁସି, ଯୋଉ ଏକ୍ସପେକ୍ଟେସନ ନେଇ ଆସିଥିଲ, ସେ ସବୁ ସଫଳ ହେଇଛି ଆଜି?
ନିଶ୍ଚିତ ଭାବରେ।
ଆଗକୁ ତାହେଲେ ଆଉ ପରିଶ୍ରମ ହବ ନା ନାହିଁ?
ନିଶ୍ଚୟ କରିବି।
ସାର୍, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ପ୍ରଭୁଙ୍କ ଇଚ୍ଛା।
ଖୁସି ଲାଗୁଛି?
ଆଜ୍ଞା।
ତାହେଲେ ତା ଗୀତଟା କେବେ ବନ୍ଦ କରାଇବେନି and ଆଗକୁ କେମିତି ଗୀତରେ ସେ ଆହୁରି ଆଗକୁ ଯିବ, ସେ ଦାୟିତ୍ୱ ଆପଣ ନେବେ।
ଆଜ୍ଞା।
ତାହେଲେ ତମ ସହିତ ଦେଖା ହବ ମେଗା ଅଡିସନରେ।
ସିଓର।
ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେବା ପାଇଁ ଫୁଲ୍ ପ୍ରିପାରେସନ କରିକି ଆସିଥିବ।
କରିବି।
All the very best.
Thank you so much.
ଭଏସ୍ର range ଭଲ ଅଛି, କିନ୍ତୁ ଉପରକୁ ଗଲାବେଳକୁ ଯେହେତୁ ସିଏ କହିଲା କରେ ବୋଲି, ବାସ୍ ଜଣା ପଡ଼ିଯିବ। ଯିଏ ସାରେଗାମା କରୁଛି ସେ ଜଣା ପଡ଼ିଯିବ, ସାଙ୍ଗେ ସାଙ୍ଗେ ଜଣା ପଡ଼ିବ। ଗୋଟେ ଜୁଆରି ବାହାରେ, ଗୋଟେ ଗଳାର ଗୋଟେ ଜୁଆରି ବାହାରେ। ସେଟା ଏମିତି କ'ଣ 5-10 ବର୍ଷ ପ୍ରାକ୍ଟିସ୍ ପରେ ହୁଏତ ସେ ଯଦି ପରଫର୍ମ କରି ଚାଲିବ, ଆଉ ସାରେଗାମାର ଆବଶ୍ୟକତା ନାହିଁ, କିନ୍ତୁ ସେ ଜୁଆରିଟା ରହିଯିବ ଜୀବନ ସାରା ପାଇଁ। ଏହା ରହିଯାଏ, ସାରେଗାମା ନ କଲେ ମଧ୍ୟ ସେ ଗୋଟେ ଫାଉଣ୍ଡେସନ୍ ପଡ଼ିଯାଇଥାଏ।
ତ ଭଏସ୍ ଲେଭେଲଟା ଏନହାନ୍ସ ହେବା ଦରକାର।
ଏନହାନ୍ସ ହେବା ଦରକାର।
ଭଏସ୍ର ପ୍ରୋଜେକ୍ସନଟା କମ୍ ଅଛି, ସିଙ୍ଗିଂ ଠିକ୍ ଅଛି।
ସିଙ୍ଗିଂ ଠିକ୍ ଅଛି।
ସିଙ୍ଗିଂ ଠିକ୍ ଅଛି। ଓକେ।
ପରବର୍ତ୍ତୀ ପ୍ରତିଯୋଗୀ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ତମ ନାଁ?
ସ୍ୱୟଂଶ୍ରୀ ପୃଷ୍ଟି।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କ'ଣ ପ୍ରିପେୟାର ହେଇଛ ଆଜି?
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ।
ଦେଖିବା।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ।
କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିର ହାତେ ହେ ଜଗନ୍ନାଥ। ଆନଦର ସନ ନଲୋଡ଼ି ନୟନ ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଈ ଛଇଆନ
ରହିଯା, ରହିଯା, ରହିଯା।
ତୁମ୍ଭ ଚରି।
ରହିଯା, ରହିଯା, ରହିଯା।
Okay.
କୋଉଠୁ ଶିଖୁଥିଲ ଗୀତ? କାହାଠୁ ଶିଖୁଛ?
ସାର୍, ଗୁରୁଶ୍ରୀ ସୁଶାନ୍ତ କୁମାର ପଣ୍ଡା।
କେବେଠୁ ଗୀତ ଗାଇବା ଆରମ୍ଭ ହେଇଛି?
ସାର୍, 5 ବର୍ଷ ହେବ ଶିଖୁଛି।
ହଉ, ଠିକ୍ ଅଛି।
ଆଉ ନବ କ'ଣ ନବ?
ତମେ
ଯଦି ଠିକ୍ ଗାଇଛି ତ ଆପଣ ନିଅନ୍ତୁ।
ଆଚ୍ଛା, କି ଡିପ୍ଲୋମାଟିକ ଆନ୍ସରଟା କଲ।
ସୋ
ଠିକ୍ ଅଛି, ଆମେ ଭାବୁଛୁ ବୋଧେ ଠିକ୍ ଗାଇଛ, ସେ ପାଇଁ ଗୋଟେ ସମ୍ଭାବନାରେ ବୋଧେ ଦିଆଯାଇପାରେ।
ଆଗକୁ ବହୁତ ଘଣ୍ଟା ଅଛି କିନ୍ତୁ।
କିନ୍ତୁ ଶିଖୁଛ, ଯୋଉ ମାତ୍ରାରେ ଗଳାରେ ପ୍ରାକ୍ଟିସ୍ କରିବା କଥା, ଏତେବେଳକୁ 5 ବର୍ଷ ମାନେ ଗଳା ବର୍ତ୍ତମାନ ଝିନ୍ ଝିନ୍ କରିବା କଥା, ବୁଝିପାରୁଛ ନା? ଯିଏ 5 ବର୍ଷ ସାରେଗାମା କରି, ତମେ ପ୍ରତ୍ୟେକ ଦିନ ତ ସାରେଗାମା କରୁନଥିବ, ସାର୍ ଯୋଉଦିନ ଆସୁଥିବେ ସେଇଦିନ ଶିଖୁଥିବ।
ଆଜ୍ଞା। ନା ସାର୍, କରେ, କିନ୍ତୁ ଏବେ +3 ଫାର୍ଷ୍ଟ ଇୟର୍ ହେଲା ତ ଟିକେ ପଢ଼ାପଢ଼ିରେ ସମୟ ଯାଉଛି, କିନ୍ତୁ ମୁଁ କରେ, ପ୍ରତିଦିନ ସକାଳୁ ମୁଁ କରେ।
ହଉ।
ତମେ ଗଳାଟା ଆଉ ଟିକେ ମାଜିବା ଦରକାର।
କମ୍ ସମୟ କରେ କିନ୍ତୁ।
ତ ତମକୁ ଟିକେଟ୍ ଦିଆହେଉଛି ମାନେ ଆଜିଠୁ ଗଳାକୁ ଆମେ ସେ ଆର ରାଉଣ୍ଡରେ ଝିନ୍ ଝିନ୍ ଶୁଣିବାକୁ ଚାହୁଁଛୁ, ଝଙ୍କାର।
ଆଜ୍ଞା।
ଓକେ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗା ପାଦାନି ଦଶା।
ସ୍ୱୟଂଶ୍ରୀ, ବହୁତ ବହୁତ ଶୁଭେଚ୍ଛା।
Thank you so much.
ତମେ ଯୋଉ ଖୁସି, ଯୋଉ ଏକ୍ସପେକ୍ଟେସନ ନେଇ ଆସିଥିଲ, ସେ ସବୁ ସଫଳ ହେଇଛି ଆଜି?
ନିଶ୍ଚିତ ଭାବରେ।
ଆଗକୁ ତାହେଲେ ଆଉ ପରିଶ୍ରମ ହବ ନା ନାହିଁ?
ନିଶ୍ଚୟ କରିବି।
ସାର୍, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ପ୍ରଭୁଙ୍କ ଇଚ୍ଛା।
ଖୁସି ଲାଗୁଛି?
ଆଜ୍ଞା।
ତାହେଲେ ତା ଗୀତଟା କେବେ ବନ୍ଦ କରାଇବେନି and ଆଗକୁ କେମିତି ଗୀତରେ ସେ ଆହୁରି ଆଗକୁ ଯିବ, ସେ ଦାୟିତ୍ୱ ଆପଣ ନେବେ।
ଆଜ୍ଞା।
ତାହେଲେ ତମ ସହିତ ଦେଖା ହବ ମେଗା ଅଡିସନରେ।
ସିଓର।
ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେବା ପାଇଁ ଫୁଲ୍ ପ୍ରିପାରେସନ କରିକି ଆସିଥିବ।
କରିବି।
All the very best.
Thank you so much.
ଭଏସ୍ର range ଭଲ ଅଛି, କିନ୍ତୁ ଉପରକୁ ଗଲାବେଳକୁ ଯେହେତୁ ସିଏ କହିଲା କରେ ବୋଲି, ଜଣା ପଡ଼ିଯିବ। ଯିଏ ସାରେଗାମା କରୁଛି ସେ ଜଣା ପଡ଼ିଯିବ, ସାଙ୍ଗେ ସାଙ୍ଗେ ଜଣା ପଡ଼ିବ। ଗୋଟେ ଜୁଆରି ବାହାରେ, ଗୋଟେ ଗଳାର ଗୋଟେ ଜୁଆରି ବାହାରେ। ସେଟା ଏମିତି କ'ଣ 5-10 ବର୍ଷ ପ୍ରାକ୍ଟିସ୍ ପରେ ହୁଏତ ସେ ଯଦି ପରଫର୍ମ କରି ଚାଲିବ, ଆଉ ସାରେଗାମାର ଆବଶ୍ୟକତା ନାହିଁ, କିନ୍ତୁ ସେ ଜୁଆରିଟା ରହିଯିବ ଜୀବନ ସାରା ପାଇଁ। ଏହା ରହିଯାଏ। ସାରେଗାମା ନ କଲେ ମଧ୍ୟ ସେ ଗୋଟେ ଫାଉଣ୍ଡେସନ୍ ପଡ଼ିଯାଇଥାଏ।
ତ ଭଏସ୍ ଲେଭେଲଟା ଏନହାନ୍ସ ହେବା ଦରକାର।
ଏନହାନ୍ସ ହେବା ଦରକାର।
ଭଏସ୍ର ପ୍ରୋଜେକ୍ସନଟା କମ୍ ଅଛି, ସିଙ୍ଗିଂ ଠିକ୍ ଅଛି।
ସିଙ୍ଗିଂ ଠିକ୍ ଅଛି।
ଠିକ୍ ଅଛି।
ଓକେ।
ପରବର୍ତ୍ତୀ ପ୍ରତିଯୋଗୀ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।